ଆପଣମାନେ ଜାଣିଥିବେ, ମାନେ ଗଣମାଧ୍ୟମ ମାଧ୍ୟମରୁ ବି ଜାଣିଥିବେ। ଆଉ ଆମେ ଦୀର୍ଘ 4 ଦିନ ହେବ ଆଜି ବସିଛୁ ଆମର ଧାରଣାରେ, ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟାକି ଦେଢ଼ ମାସ ହେବ ଆମର ଯେଉଁ ନୂଆ ବିଡ଼ିଓ ଜଏନ୍ କରିଥିଲେ, ୟା ପରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଗଲେ। ଯେଉଁ ନୂଆ ବିଡ଼ିଓ ଥିଲେ, ସେ ସର୍ବସାଧାରଣ ସର୍ବଦଳୀୟ ସମସ୍ତଙ୍କୁ ସପୋର୍ଟ କରୁଥିଲେ, ଲୋକମାନଙ୍କ ସେବା ବି କରୁଥିଲେ। କିନ୍ତୁ ଅଚାନକ ତାଙ୍କର ବଦଳି ହେଇଯାଉଛି। ୟାର କ'ଣ ପାଇଁ? ବୋଧେ ବିରୋଧୀ ଦଳର ଚାପ ହେଇଥାଇପାରେ, ଆମେ ଭାବୁଛୁ। କିନ୍ତୁ ଯାହା ହଉ, ଆଜି ଚତୁର୍ଥ ଦିନ ଯେଉଁ ବସିଥିଲୁ ଆମେ, ଆଉ ୟା ଖବର ଶୁଣି କଲେକ୍ଟର ମଧ୍ୟ ଏପିଡି ମଧ୍ୟ ପଠେଇଛନ୍ତି। ସିଏ ବି ଆମ କଥା ଶୁଣିଲେ, ଆମ ଗ୍ରିଭାନ୍ସ ବି ଶୁଣିଲେ। ଶୁଣିକି ଏବଂ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମର ଯେଉଁ ବିଡ଼ିଓ ଅଛନ୍ତି, ସେ ବିଡ଼ିଓ ଏବେ କଣ୍ଟିନ୍ୟୁ କରିବେ until modified the further order. ଆମେ ଧାରଣା ଉଠୁଛୁ, ଯାହା ସମସ୍ତେ ଖୁସି ହେଇକି ଯାହା ଧାରଣା ସମସ୍ତେ ଉଠୁଛୁ। ଆଉ ଯେପର୍ଯ୍ୟନ୍ତ ବିଭିନ୍ନ ଆମେ ଦେଖୁଛୁ, ଯଦି ନୂଆ ସେଇ ବିଡ଼ିଓ କଣ୍ଟିନ୍ୟୁ କରିବେ, ଯଦି ନୂଆ ବିଡ଼ିଓ ଆସିବେ, ଆମେ ବି ତାଙ୍କୁ ଜଏନ୍ କରିବା ପାଇଁ ଦେବୁ ନାହିଁ।
ଆଜି କଲେକ୍ଟର ପଠେଇଥିଲେ ଏପିଡିକି ଏବଂ ସିଏ କଲେକ୍ଟର ଡିସ୍କସନ୍ ଅନୁସାରେ ସେ ଲେଖିକି ଦେଇଦେଲେ। ବର୍ତ୍ତମାନ ସେ ଏଠି କଣ୍ଟିନ୍ୟୁ କରିବେ ଏବଂ ଇଏ ଯିବେ ନାହିଁ ଏବଂ ଅର୍ଡ଼ର ମୋଡ଼ିଫିକେସନ୍ ଅର୍ଡ଼ରଟାକୁ ପଠେଇବେ ଗଭର୍ଣ୍ଣମେଣ୍ଟକୁ ଲେଖିକି। ତେଣୁ ଆଜି ସେ ଲେଖିକି ଦେଇଦେଲେ, ବର୍ତ୍ତମାନ ସେ ଯିବେ ନାହିଁ ଆଉ ସେ ଇଏ ବିଡ଼ିଓ କଣ୍ଟିନ୍ୟୁ କରିବେ। ତେଣୁ ଆପଣମାନେ ସେ ରିକ୍ୱେଷ୍ଟ କରୁଛନ୍ତି, ଆମେ ତ ଲେଖିକି ଦେଲୁ, ଆପଣମାନେ ୱିଡ୍ର କରିଯାଆନ୍ତୁ ଯେଉଁ ଷ୍ଟ୍ରାଇକ୍ଟା।
ସେମାନଙ୍କର ଡିମାଣ୍ଡ ଅଛି, ଯେଉଁ ବିଡ଼ିଓ ଅଭିଷେକ ଦାସ ଅଛନ୍ତି, ତାଙ୍କର ବଦଳି ହେଇଛି ଔପଦା ବ୍ଲକ। ତ ତା ପ୍ରତିବାଦ କରୁଛନ୍ତି। ସିଏ ଚାହୁଁଛନ୍ତି ଯେଉଁ ସେ ବିଡ଼ିଓ ଦାସ ବାବୁ ଏଇଠି କଣ୍ଟିନ୍ୟୁ କରନ୍ତୁ, ତାଙ୍କର ଏଇଟା ଡିମାଣ୍ଡ ଅଛି। ତ ସେ ଯେଉଁ ଡିମାଣ୍ଡ ଅଛି, ସେଇ ଡିମାଣ୍ଡଟା ଆମେ ତାଙ୍କର ଯେଉଁ ଦେଉଛନ୍ତି ଦାବିପତ୍ର, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଯେହେତୁ ଟ୍ରାନ୍ସଫର୍ ପୋଷ୍ଟିଂ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି, ତେଣୁ ସେଇଟା ଆମେ ପଠେଇବୁ।